ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରାଣୀ ମିଶ୍ର, ଇନର୍ ହୁଇଲ୍ ଡିଷ୍ଟ୍ରିକ୍ଟ 326ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ଆଜି ମୋର ହୋମ୍ କ୍ଲବ୍ ଇନର୍ ହୁଇଲ୍ କ୍ଳବ୍ ଅଫ ଭୁବନେଶ୍ୱର ଏକାମ୍ର ତରଫରୁ ଗୋଟିଏ ୱେଟ୍ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ ଡ୍ରାଏ ଗ୍ରାଇଣ୍ଡିଙ୍ଗ ମେସିନ୍ର ଶୁଭ ଉଦ୍ଘାଟନ ହେଇଛି, ଯାହାଫଳରେ କି ଆମେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟର ଉଦ୍ଦେଶ୍ୟ ରଖିକି ଆମେ ସବୁ ଏକାଠି ହେଇଛୁ, ତାକୁ ଚରିତାର୍ଥ କରିବା ପାଇଁ ଆମର ଏଇ ଉଦ୍ଘାଟନୀଟି ହେଇଛି। ଏଇ ଆର୍ଥିକ ଅଗ୍ରସର, ଅର୍ଥନୈତିକ ଅଗ୍ରସର ପାଇଁ ଆମେ ଏଇ ଆମର ଏଇ ଯେଉଁ ଉଦ୍ଘାଟନ ହେଇଛି, ଯେଉଁ ଶୁଭ ଉଦ୍ଘାଟନ ହେଇଛି, ସେଇଟା ସେମାନଙ୍କୁ ସାହାଯ୍ୟ କରିବ। ଆଜି ସେମାନେ ଆମକୁ କରିକି ଦେଖେଇଛନ୍ତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ ସବୁ କରିକି ଆମର କ୍ଲବ୍ ତରଫରୁ ସେମାନେ କରିକି ଦେଖେଇଛନ୍ତି। ତ ଏହାଦ୍ୱାରା ଆମର ମହିଳାମାନେ ଉପକୃତ ହେଇପାରିବେ।
ମୁଁ District Treasurer, District 326, Inner Wheel District 326ର district treasurer Pushpa Harichandan. ମୁଁ ଏଠିକି ଆଜି ଆସିଛି ଏମାନଙ୍କର ଗୋଟେ ଏତେ ବଡ଼ ଭଲ ସୁନ୍ଦର ପ୍ରୋଜେକ୍ଟ ତିଆରି କରିବାର ଆଜି ଗୋଟେ ଶୁଭ ଦିନ। ମୁଁ ଆସିଛି ଏଠିକି କାହିଁକିନା ଆମର ଭୁବନେଶ୍ୱରରେ 11ଟା କ୍ଲବ୍ ଭିତରୁ ଭୁବନେଶ୍ୱର ଏକାମ୍ର ଗୋଟେ ଭଲ କ୍ଲବ୍ଟେ, ଆମ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନଙ୍କର ହୋମ୍ କ୍ଲବ୍। ଆଉ ସେମାନେ ଆଜି ଯେଉଁ ଆଗରୁ ବି ଆମେ ଦେଖି ଆସିଛୁ, ସେମାନେ ଓମେନ୍ ମାନ, ନାରୀମାନଙ୍କ ପାଇଁକା ବହୁତ କାମ କରିଛନ୍ତି ଏବଂ ଏଥରକ ବି, ଏ ବର୍ଷ ବି ସେମାନେ ଆମର ଯାହା ଆସିଛି ପ୍ରୋଜେକ୍ଟ ଓମେନ୍ ଏମ୍ପାୱାରମେଣ୍ଟରେ, ଭୋକେସନାଲ୍ ଟ୍ରେନିଂ ହଉ ବା ସ୍କିଲ୍ ଡେଭଲପମେଣ୍ଟ ହଉ ବା ତାଙ୍କର ସ୍ୱାବଲମ୍ବନୀ ଭୋକେସନାଲ୍ ଟ୍ରେନିଂ କରିକି ସେମାନେ କେମିତି ଆଗକୁ ପଇସା ଦୁଇ ପଇସା ରୋଜଗାର କରିବେ ତାଙ୍କ ପରିବାର ପାଇଁକା, ସେଥିପାଇଁକା ସେମାନେ ଆଜି ଯେଉଁ ଚେଷ୍ଟା ଚଲେଇଛନ୍ତି କ୍ଲବ୍, ମୋତେ ବହୁତ ଭଲ ଲାଗୁଛି ଏବଂ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ ମୁଁ ଆସି ତାଙ୍କ ସାଙ୍ଗରେ ଏଠି ଯୋଗ ଦେଇଛି। ଆଉ ତାଙ୍କର ଏଇ ଯେଉଁ ମେସିନ୍ ଦୁଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ, ସେମାନେ ଗୋଟେ କମର୍ସିଆଲ ଭାବରେ ଗୋଟେ କାମ ଆରମ୍ଭ କରିପାରିବେ ଏବଂ ନିଜର ପରିବାର ପୋଷଣ ପାଇଁକା ସାହାଯ୍ୟ କରିବେ।
ମୁଁ ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ନଳିନୀ ମହାପାତ୍ର। ମୁଁ ଏ କ୍ଲବ୍ର ଆଡ଼ଭାଇଜର ଆଉ କାଉନସିଲର। ମୁଁ ଏଇ କ୍ଲବ୍ଟା ମୋ ଟାଇମ୍ରେ 15-16ରେ ଆରମ୍ଭ ହୋଇଥିଲା। ଆଉ ମୋତେ ଆଜି ବେଶୀ ଖୁସି ଲାଗୁଛି, ଏଇ କ୍ଲବ୍ର ଜଣେ ସଦସ୍ୟ ଯିଏକି ଆମର ପାଷ୍ଟ ପ୍ରେସିଡେଣ୍ଟ ସନ୍ଧ୍ୟା ମିଶ୍ର, ଏବେ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଇନର୍ ଡିଷ୍ଟ୍ରିକ୍ଟ 326ର। ଆମର ଡିଷ୍ଟ୍ରିକ୍ଟ 326 କହିଲେ ଆମର ତିନିଟା ଷ୍ଟେଟ୍କୁ ବୁଝାଏ, ଓଡ଼ିଶା, ଛତିଶଗଡ଼ and eastern part of Madhya Pradesh. ଏ ତିନିଟାକୁ ନେଇକି ଆମ ଇନର୍ ହ୍ୱିଲ୍ର ଇଏ। ତାପରେ ଏଇ କ୍ଲବ୍ ହେଉଛି ଗୋଟେ ଭାଇବ୍ରେଣ୍ଟ କ୍ଲବ୍, ଇନର୍ ହୁଇଲ୍ ଡିଷ୍ଟ୍ରିକ୍ଟ 326 ଗୋଟେ ଭାଇବ୍ରେଣ୍ଟ କ୍ଲବ୍। ୟାର ଚାର୍ଟାର୍ଡ଼ ପ୍ରେସିଡେଣ୍ଟ ହେଉଛନ୍ତି ପାସ୍ ଇଏ ଗୌରୀ ମିଶ୍ର ଆଉ ସେକ୍ରେଟାରୀ ହେଉଛନ୍ତି ମମତା ବାଜପେୟୀ। ଆଉ ପ୍ରତ୍ୟେକ ମେମ୍ବରଙ୍କର କଣ୍ଟ୍ରିବ୍ୟୁସନ୍ ଲାଗିଛି। ମୁଁ ଏ କ୍ଲବ୍ ଫର୍ମ କଲା ଦିନରୁ ଦେଖୁଛି, ଏ କ୍ଲବ୍ ଏତେ ଭଲ କାମ କରୁଛି, ବିଶେଷ କରି ମହିଳାମାନଙ୍କ ପାଇଁ, ଯେଉଁଟାକି ଏତେ ଖୁସି ଲାଗୁଛି। ଗୋଟେ ସବୁବେଳେ ହାଇଲାଇଟ୍ ହେଉଛି ଯେ ଏକାମ୍ର club one of the vibrant club of District 326।
ଇନର୍ ହୁଇଲ୍ କ୍ଳବ୍ ଅଫ ଭୁବନେଶ୍ୱର ଏକାମ୍ରର ପ୍ରେସିଡେଣ୍ଟ ଏଇ 24-25 ପାଇଁ। ଆଉ ସମସ୍ତେ ତ ଆମ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆମର ହୋମ୍ କ୍ଲବ୍ର। ଆଉ ଆଗରୁ ବହୁତ କରିଥିଲୁ ପ୍ରୋଜେକ୍ଟ ଏମିତି। ଏଇ ବର୍ଷ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଗୋଟେ ହେଲା ସ୍ତ୍ରୀ ଲୋକମାନଙ୍କ ପାଇଁ। ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆହେଇଛି। ଏଇଟା ମେସିନ୍ଟା ଆପଣଙ୍କର dry grind and wet grind। ତେଣୁ ଡ୍ରାଏ ବୋଲି ବିରି ଚାଉଳ ବଟା ଇଡଲି ଫିଡଲି ହେଇପାରିବ, ଆଉ ଡ୍ରାଏ ଗ୍ରାଇଣ୍ଡରେ ସବୁ ପ୍ରକାର ମସଲା ଗୁଣ୍ଡ ହେଇପାରିବ, ଯାହାଦ୍ୱାରା କି ସ୍ତ୍ରୀ ଲୋକମାନେ ତାଙ୍କର ନିଜେ ବ୍ୟବହାର କରିପାରିବେ ବା ଆମେ ମାର୍କେଟିଂ ବି ତାକୁ କରିପାରିବୁ। ଆଗକୁ ଦେଖିବା ଆଉ କ'ଣ ଅଛି, ମେସିନ୍ ପକାଇବା ଗୋଟେ ଦେଖି ଆମର ଯାହା ଅଛି ପ୍ରୋଜେକ୍ଟ ଇଏରେ ପକାଇବୁ ଗୋଟେ କିଛି ସେମିତି। ଆଉ ଏଇଟା ଚାଲୁ ବୋଲି, ସେଟା ଭଲରେ ଚାଲୁ କମର୍ସିଆଲ ଉଦ୍ଦେଶ୍ୟରେ, ସେଇଟା ଆମେ ସମସ୍ତେ କାମନା କରୁ।